ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 28 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦା। ଆଧୁନିକ ଯୁଗରେ ସାଧାରଣ ଲୋକଙ୍କୁ ଟେକ୍ନୋଲୋଜି ସହ ଜଡ଼ିତ କରିବା ଉଦ୍ଦେଶ୍ୟରେ ଲୋକପ୍ରିୟ କମ୍ପାନୀ ହୋଣ୍ଡା ପକ୍ଷରୁ ଆକ୍ଟିଭା ସ୍ମାର୍ଟ ସ୍କୁଟର ବଜାର ପ୍ରବେଶ କରିଛି। ବାରିପଦା ଷ୍ଟେସନ ବଜାରସ୍ଥିତ ସାନ ହୋଣ୍ଡା ସୋରୁମ୍ ଦ୍ୱାରା ଏହାର ଶୁଭାରମ୍ଭ ସହିତ ବୁକିଂ କରିଥିବା ଗ୍ରାହକମାନଙ୍କୁ ମଧ୍ୟ ଏହି ଟେକ୍ନୋଲୋଜିର ତଥା ଚାବିବିହୀନ ସ୍କୁଟି ବିକ୍ରି କରାଯାଇଛି। ପ୍ରଥମ ଥର ପାଇଁ ହୋଣ୍ଡା ପକ୍ଷରୁ ଲୋକପ୍ରିୟତା ହାସଲ କରିଥିବା ଆକ୍ଟିଭାକୁ ଚାବିବିହୀନ ଭାବେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସ୍ମାର୍ଟ କିର ସୁବିଧା ଉପଲବ୍ଧ ରହିଛି। କାର୍ ଭଳି ସ୍ମାର୍ଟ କି ସ୍କୁଟର ପାଖକୁ ଆସିବା ମାତ୍ରେ ଏହା ସ୍ୱୟଂ ଅନଲକ୍ ହୋଇଯିବ। ସୁଇଚ୍ ଚିପିବା ମାତ୍ରେ ଏହି ଗାଡ଼ି ଚାଲିବ। ସେହି ଗୋଟିଏ ସୁଇଚ୍ ଦ୍ୱାରା ଗାଡ଼ି ମଧ୍ୟ ବନ୍ଦ ହୋଇଯିବ। ତା ସହିତ ସୋରୁମରେ ଷ୍ଟାଣ୍ଡାର୍ଡ଼, ଡିଲକ୍ସ ଓ ସ୍ମାର୍ଟ ଭଳି ତିନୋଟି ମଡ଼େଲ ରହିଛି, ଯାହାର ମୂଲ୍ୟ 72,658 ଟଙ୍କା ରହିଥିବା ବେଳେ ଏହା କଳା, ଧଳା ଭଳି ଛଅଟି ରଙ୍ଗରେ ଉପଲବ୍ଧ ରହିଛି। ଏହାର ଅତ୍ୟାଧୁନିକ ଟେକ୍ନୋଲୋଜି ଗ୍ରାହକମାନଙ୍କୁ ଅଧିକ ଆକର୍ଷଣ କରିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଶରତ। ଝାଉଁରି ଗ୍ରାମର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଡ଼ସାହି ଦୁଗ୍ଧା ଗ୍ରାମର ସ୍ୱାମୀ, ସ୍ତ୍ରୀ, ଶିଶୁପୁତ୍ର ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ ବଡ଼ସାହି ଦୁଗ୍ଧା ଗ୍ରାମର ଦୁଲାରାମ ହାଁସଦା ନିଜର ପତ୍ନୀ ଫୁଲ ହାଁସଦା ଓ ନିଜର 1 ବର୍ଷର ଶିଶୁପୁତ୍ର କୁଆଁରକୁ ସାଙ୍ଗରେ ନେଇ ନିଜ ମାଆଙ୍କୁ ଆଣିବାକୁ ସାଲାଇ ପୋଖରୀ ଗ୍ରାମକୁ ଯାଇଥିଲା ବେଳେ ଝାଉଁରି ଗ୍ରାମର ରାସ୍ତାରେ କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ଦୁଲାରାମଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ଫୁଲଙ୍କ ଏବଂ ଶିଶୁପୁତ୍ରଙ୍କୁ ମଧ୍ୟ ଗଭୀର ଆଘାତ ଲାଗିଛି। ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ପଡ଼ିଥିବା ବେଳେ ନିକଟସ୍ଥ ଗ୍ରାମବାସୀ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଉଦ୍ଧାର କରାଇ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କୁ ଉଦଳା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସମସ୍ତେ ଉଦଳା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଦଳା। କାଳ ଡ୍ୟାମ୍ ପାଣିରେ ବୁଡ଼ି ହାଣ୍ଡିଫୁଟା ଗ୍ରାମର 35 ବର୍ଷୀୟ ମହିଳା ମୃତ। ଉଦଳା ମେଡ଼ିକାଲରେ ଶବାଗୃହରେ ଶବ ହେଲା ଭର୍ତ୍ତି। ଡ୍ୟାମ୍କୁ ଗାଧୋଇବାକୁ ଯାଇ ଡ୍ୟାମ୍ ପାଣିରେ ବୁଡ଼ିଯାଇ ହାଣ୍ଡିଫୁଟା ଗ୍ରାମର 35 ବର୍ଷୀୟ ମହିଳା ଶୋଚନୀୟ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଅଧୀନସ୍ଥ ହାଣ୍ଡିଫୁଟା ଗ୍ରାମରେ। ହାଣ୍ଡିଫୁଟା ଗ୍ରାମର ନିତ୍ୟାନନ୍ଦ ସେନାପତିଙ୍କର 35 ବର୍ଷୀୟ ପତ୍ନୀ ରସବତୀ ସେନାପତି ସବୁଦିନ ପରି ଅପରାହ୍ନ ସମୟରେ ନିକଟସ୍ଥ କାଳ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। ଡ୍ୟାମ୍ ପାଣିରେ ଗାଧୋଉଥିବା ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ହଠାତ୍ ରସବତୀ ଡ୍ୟାମ୍ ପାଣିରେ ବୁଡ଼ି ଯାଇଥିଲେ। ନିକଟସ୍ଥ ଲୋକେ ରସବତୀଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ରସବତୀଙ୍କ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ରସବତୀଙ୍କୁ ଡ୍ୟାମ୍ ପାଣିରୁ ବାହାର କରି ଏକ ଅଟୋ ସହାୟତାରେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ରସବତୀଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ବେତନଟୀ। ଆମ୍ବଜଡ଼ା ଗ୍ରାମରେ ବାହାଘର ଚାଲିଥିବା ସମୟରେ ରୋଷେଇ ହେଉଥିବା ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗି ଘଟିଲା ବିସ୍ଫୋରଣ, ଜଣେ ଗୁରୁତର। ସୂଚନା ମୁତାବକ, ଆମ୍ବଜଡ଼ା ଗ୍ରାମର ବାହାଘର ଭୋଜି ଚାଲିଥିବା ସମୟରେ କୌଣସି କାରଣରୁ ରୋଷେଇ ହେଉଥିବା ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ ହୋଇ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ ବାହାଘର ହେଉଥିବା ଯୁବକଙ୍କର ମାମୁଁ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ତେବେ ତାଙ୍କୁ ବେତନଟୀ ଡାକ୍ତରଖାନାରେ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ ହୋଇ ବିସ୍ଫୋରଣ ହେବାରୁ ରୋଷେଇ ହେଉଥିବା ସ୍ଥାନ ପୋଡ଼ିଯାଇଥିବା ବେଳେ ଆହତ ବ୍ୟକ୍ତିଙ୍କର ମୁହଁ, ହାତ, ଗୋଡ଼ ସମେତ ବିଭିନ୍ନ ସ୍ଥାନରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉଦଳା। ସରକାରଙ୍କ ଉଦଳା ଇ-ନାମ ମଣ୍ଡିରେ ନାମ ପଞ୍ଜୀକୃତ କରି ବଡ଼ଖିଲାଡ଼ି ଗ୍ରାମର ଚାଷୀ ହେଲେ ଉପକୃତ, ସୂଚନା ଦେଲେ ମଣ୍ଡିର ବିଶ୍ଳେଷକ। ରବିବାର ଦିନ କୃଷକ ବଜାର ଇ-ନାମ ମଣ୍ଡିରେ କପ୍ତିପଦା ବ୍ଲକ ଅନ୍ତର୍ଗତ ସାନଖିଲାଡ଼ି ଗ୍ରାମର ଶାନ୍ତନୁ କୁମାର ବେହେରା ବୋଇତାଳୁ କଖାରୁକୁ କିଗ୍ରା ପ୍ରତି 15 ଟଙ୍କା 80 ପଇସା ଦରରେ ବିକ୍ରି କରି ମୋଟ 12,000 ଟଙ୍କା 640 ଟଙ୍କା ପାଇଥିବା ନେଇ ଇ-ନାମ ମଣ୍ଡିରେ ବିଶ୍ଳେଷକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଚାଲିଥିବା ବଜାର ମୂଲ୍ୟଠାରୁ କ୍ୱିଣ୍ଟାଲ ପ୍ରତି ହାରାହାରି 200 ଟଙ୍କାରୁ ଅଧିକ ବିକ୍ରି କରି ଲାଭବାନ ହୋଇଥିବା ଜଣାଯାଇଛି। ଏହି ଇ-ନାମ ମଣ୍ଡି କୃଷକମାନଙ୍କ ପାଇଁ ଏକ ଲାଭଦାୟକ ଯୋଜନା ବୋଲି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା।
ଡାହିବାଡ଼ି ହାଟରୁ କିଛି ଦିନର ବ୍ୟବଧାନ ପରେ ପୁଣି ସ୍କୁଟି ଚୋରି ନେଇ ବୈଶିଙ୍ଗା ପୋଲିସର ପରାମର୍ଶ କ୍ରମେ ଏତଲା ଦାୟର କଲେ ସ୍କୁଟି ଚାଳକ। ଏତଲାକାରୀ କଳମା ଉପକଣ୍ଠ ଗଙ୍ଗପୁରା ଗ୍ରାମର ନବଘନ ବେହେରା OD 01 M 2459 number ବିଶିଷ୍ଟ ନିଜର ହିରୋ ମାଜେଷ୍ଟିକ୍ ସ୍କୁଟି ନେଇ ଡାହିବାଡ଼ି ସାପ୍ତାହିକ ହାଟକୁ ଆସିଥିଲା ବେଳେ ହ୍ୟାଣ୍ଡେଲ୍ ଲକ୍ କରି ପନିପରିବା କିଣିବାକୁ ଯାଇଥିଲେ। ମାତ୍ର 20 ମିନିଟର ବ୍ୟବଧାନ ପରେ ପନିପରିବା କିଣି ନବଘନ ଗାଡ଼ି ରଖିଥିବା ସ୍ଥାନକୁ ଫେରିଆସି ଦେଖିଲେ ସୁଦ୍ଧା ସେଠାରେ ଗାଡ଼ିଟିକୁ ପାଇନଥିଲେ। ବହୁ ଖୋଜାଖୋଜି ପରେ ଗାଡ଼ିଟି ଚୋରି ହୋଇଥିବା ଜାଣି ଶେଷରେ ନବଘନ ବୈଶିଙ୍ଗା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏ ନେଇ ରବିବାର ନବଘନ ନିଜ ବୈଶିଙ୍ଗା ପୋଲିସର ପରାମର୍ଶ କ୍ରମେ ଅନଲାଇନରେ ଏତଲା ଦାୟର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ଜିଲ୍ଲା ଓକିଲ ସଂଘର ନିର୍ବାଚନ ନେଇ ତାରିଖ ଘୋଷଣା। ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘର ନିର୍ବାଚନ ବାରିପଦାଠାରେ ଅନୁଷ୍ଠିତ ହେବ। ଏହାକୁ ନେଇ ଓକିଲ ସଂଘ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଯାଇଛି। ଏହି ସାଧାରଣ ନିର୍ବାଚନ ନିମନ୍ତେ ନମିନେସନ୍ ଫାଇଲିଂ ଆଗାମୀ 4 ତାରିଖରୁ 6 ତାରିଖ ମଧ୍ୟରେ ହେବାକୁ ଥିବାବେଳେ 11 ତାରିଖରେ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯିବ। ଏଥିସହିତ 25 ତାରିଖ ସକାଳ 8ଟାରୁ 11 ଅପରାହ୍ନ 3ଟା ମଧ୍ୟରେ ନିର୍ବାଚନ ବାରିପଦାସ୍ଥିତ କଚେରୀ ପରିସରରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଉକ୍ତ ଦିନ ବିଜୟୀ ପ୍ରାର୍ଥୀଙ୍କର ନାମ ଘୋଷଣା କରାହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ପ୍ରକାଶ। ଉକ୍ତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ ଏହି ନିର୍ବାଚନରେ ସଭାପତି ସମେତ ସାଧାରଣ ସମ୍ପାଦକ, ସମ୍ପାଦକ ତଥା ଅନ୍ୟାନ୍ୟ ବିଭିନ୍ନ ପଦ ପାଇଁ ନିର୍ବାଚନ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାରିପଦାର ଛଉପଡ଼ିଆଠାରେ କୁଡ଼ୁମୀ ଅଧିକାର ଓ ସାଂସ୍କୃତିକ ମହାସମାରୋହ ଅନୁଷ୍ଠିତ। କୁଡ଼ୁମୀ ସମ୍ପ୍ରଦାୟର ଅଧିକାର ପାଇଁ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଲୋକେ ଏଥିରେ ଯୋଗ ଦେଇଥିଲେ। ବାରିପଦାର ମଧୁବନଠାରୁ ଛଉପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସିଥିଲେ। ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସମେତ ରାଷ୍ଟ୍ରୀୟ କମିଟିର ସୁପ୍ରିମୋ ଅଜିତ ପ୍ରସାଦ ମହାତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୁଡ଼ୁମୀ ଜାତିର ମୌଳିକ ଅଧିକାର ତଥା ସାମାଜିକ ଅଧିକାର ଓ ସାଂସ୍କୃତିକ ପରମ୍ପରାକୁ ରକ୍ଷା କରିବା ପାଇଁ ସମସ୍ତ କୁଡ଼ୁମୀ ନେତାମାନଙ୍କୁ ଦଳବଳ ନିର୍ବିଶେଷରେ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି। କୁଡ଼ୁମୀମାନଙ୍କର ସାଂସ୍କୃତିକ, ରାଜନୈତିକ, ଆର୍ଥିକ ଦାବିଗୁଡ଼ିକୁ କେନ୍ଦ୍ର ତଥା ରାଜ୍ୟ ସରକାର ଜାଣିଶୁଣି ବାରମ୍ବାର ଅବହେଳା ପ୍ରଦର୍ଶନ କରୁଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ଦାବି ଅନୁଯାୟୀ କୁଡ଼ୁମୀ ଜାତିକୁ ଅନୁସୂଚିତ ଜନଜାତିର ମାନ୍ୟତା, କୁଡ଼ୁମୀ ଭାଷାକୁ ସଂସ୍କୃତିକୁ ନେଇ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା, ଝୁମର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଝୁମର ଏକାଡେମୀ ପ୍ରତିଷ୍ଠା, ସମସ୍ତ ବିକାଶ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିବା ଆଦି ଦାବି ଉପସ୍ଥାପନା କରାଯାଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ଇନ୍ଦୋର ଗଲେ ରାଇରଙ୍ଗପୁର ଅଞ୍ଚଳର ଦୁଇ ଗୋଟି ଆଦିବାସୀ ନୃତ୍ୟ ଦଳ। 27 ଫେବୃଆରୀରେ ମଧ୍ୟପ୍ରଦେଶର ଇନ୍ଦୋର ସହରଠାରେ ଆରମ୍ଭ ହେଉଥିବା ସାଂସ୍କୃତିକ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସକାଳ 10ଟା ସମୟରେ ରାଇରଙ୍ଗପୁରର ଦୁଇ ଗୋଟି ଆଦିବାସୀ ନୃତ୍ୟ ଦଳ ଇନ୍ଦୋର ଅଭିମୁଖେ ଯାତ୍ରା କରିଛନ୍ତି। ସେମାନେ ହେଲେ ଜାମଦା ବ୍ଲକ ଅଧୀନ କଇଁପୁର ଗ୍ରାମର ଆଦିମ ସିନ୍ଧୁବାସୀ ଭୂମିଜ ନମାହାଇ ନୃତ୍ୟ ଦଳ ଓ ଅନ୍ୟ ଜଣେ ବାନ୍ଦୁଦୁମା ଗାଁର ବାବା ପାଖଣାବାଡ଼ ଯୁବକ ସଂଘ। ନୃତ୍ୟ ଦଳରେ ପୁରୁଷ ଓ ମହିଳା ମିଶି ସମୁଦାୟ 50 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ବାରିପଦା। ବାରିପଦାର ଚିପଟଅସ୍ତିଆଠାରେ ସତ୍ସଙ୍ଗ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ପାଳିତ। ବାରିପଦା ସହର ଉପକଣ୍ଠ ଚିପଟଅସ୍ତିଆଠାରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର ଶ୍ରୀମନ୍ଦିର ଊନବିଂଶତମ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ତଥା ସତ୍ସଙ୍ଗ ଆଚାର୍ଯ୍ୟ ଦେବ ଆଶୀର୍ବାଦ ସ୍ୱସ୍ତି ଦିଗାଳି ମହୋତ୍ସବ ଅନୁଷ୍ଠିତ ହୋଇଛି। 2000 ମସିହା ଫେବୃଆରୀ 24 ତାରିଖରେ ସତ୍ସଙ୍ଗର ତତ୍କାଳୀନ ଆଚାର୍ଯ୍ୟ ଅଶୋକ ଚକ୍ରବର୍ତ୍ତୀ ସପରିବାରରେ ସତ୍ସଙ୍ଗ ବିହାରର ଏହି ଶ୍ରୀମନ୍ଦିର ଶିଳାନ୍ୟାସ କରିଥିଲେ। ତେବେ ଉକ୍ତ ଦିବସକୁ ନେଇ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଉକ୍ତ ଶୋଭାଯାତ୍ରା ବାରିପଦା ସହର ପରିକ୍ରମା କରିବା ସହିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବିଜାତଳା। ବିଜାତଳା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସନ୍ଧ୍ୟା 7ଟା ସମୟରେ ବିଜାତଳା ନିକଟରେ ଜଣେ ବାଇକ୍ ଆରୋହୀ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କୁ ଧକ୍କା ଦେଇ ଯାଇଥିଲା। ଏହାପରେ ସ୍ଥାନୀୟ ଲୋକ ଗୁରୁତର ଆହତ ବୁଧରାଜ ଟୁଡୁଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ରାଇରଙ୍ଗପୁର ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ। କାଶିଆବେଡ଼ା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଗଛରେ ଧକ୍କା ଦେଲା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର।
ସୂଚନା ମୁତାବକ, ଏକ କାର୍ କୌଣସି କାରଣରୁ ଭାରସାମ୍ୟ ହରାଇ କାଶିଆବେଡ଼ା ଗ୍ରାମ ନିକଟରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ କାରରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଆସି କାର୍ ଡ୍ରାଇଭରଙ୍କୁ କାର୍ ଭିତରୁ ବାହାରକୁ ଆଣିବାରେ ଜଣାଯାଇଛି।